ବାର୍ଡ ଫ୍ଲୁ ଭୟ କମିଲା ଚିକେନ ଦର, ବଢ଼ିଲା ମାଛ ଦର। ଆଜି ରବିବାର ଥିବାରୁ ଆମିଷ ଦୋକାନରେ ଗହଳି ଲାଗିଛି, ହେଲେ ଚିକେନ ଦୋକାନରେ ସେଭଳି ଗହଳି ଦେଖିବାକୁ ମିଳିନାହିଁ। ବାର୍ଡ ଫ୍ଲୁ ଭୟ ପାଇଁ ଲୋକେ ଅଧିକ ଚିକେନ ଖାଉନାହାନ୍ତି, ହେଲେ ମାଛ ଦୋକାନରେ ଲୋକଙ୍କର ପ୍ରବଳ ଗହଳି। ଚିକେନ ଅପେକ୍ଷା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଖାଇବାକୁ ଲୋକେ ପସନ୍ଦ କରୁଛନ୍ତି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାଛ ଦର ବି ବଢ଼ିଛି। ତେବେ ବାର୍ଡ ଫ୍ଲୁ ପାଇଁ ରାଜଧାନୀକୁ ଅଧିକ କୁକୁଡ଼ା ଗାଡ଼ି ଆସୁନାହିଁ। ଗୋଟେ ପଟେ ବାର୍ଡ ଫ୍ଲୁ, ଅନ୍ୟପଟେ କମିଛି ଚିକେନ ଦର, ବଢ଼ିଛି ମାଛ ଦର। ଆମିଷ ବଜାରରେ ଆମେ ଦେଖୁଛୁ ଆଜି ମାଛ ଦୋକାନରେ ଭିଡ଼ ଅଧିକ ପରିଲକ୍ଷିତ ହେଉଛି। ଆମ ସହିତ ପିପିଲିରୁ ଅରୁଣ ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱରରେ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନୁଜ ଅଛନ୍ତି ମାଛ ମାର୍କେଟରେ ବର୍ତ୍ତମାନ ସମୟରେ, ୟୁନିଟ୍ 4ରେ ଯେଉଁ ମାଛ ମାର୍କେଟରେ ରହିଛି। ଅନୁଜଙ୍କ ପାଖକୁ ପ୍ରଥମେ ଯିବି, ତାପରେ ଆସିବି ଅରୁଣ ଆପଣଙ୍କ ପାଖକୁ। ଅନୁଜ, ଆମେ ଦେଖୁଛୁ କି ପିପିଲିରେ ବାର୍ଡ ଫ୍ଲୁର କେସେସ୍ ସାମ୍ନାକୁ ଆସିଲା ପରେ ଆଜି ଯେହେତୁ ରବିବାର ରହିଛି, ଲୋକମାନେ ରବିବାରରେ ଆମିଷ ଖାଇବାକୁ ପସନ୍ଦ କରିଥାନ୍ତି, ଆମିଷ ଦୋକାନ ଗୁଡ଼ିକରେ ଭିଡ଼ ଲାଗୁଛି। କିନ୍ତୁ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ ଏସବୁ ଦୋକାନରେ ଭିଡ଼ ତ ଅଛି, କିନ୍ତୁ ଚିକେନ ଦୋକାନରେ ବିଶେଷ ଭିଡ଼ ନାହିଁ। ଆପଣ କ'ଣ ଦେଖୁଛନ୍ତି ମାର୍କେଟରେ ସ୍ଥିତି? ଲୋକେ କାହାକୁ ଖାଇବାକୁ ବର୍ତ୍ତମାନ ସମୟରେ ପସନ୍ଦ କରୁଛନ୍ତି, ବିଶେଷ କରି ମାଛ ବା ଆମିଷ ଭିତରେ?
ସାଧାରଣତଃ ରବିବାର ହେଲେ ଲୋକଙ୍କର ଗହଳି ଆମିଷ ବଜାରକୁ ଆସେ। କିଏ ଚିକେନ କିଣନ୍ତି, କିଏ ଖାସି ମାଂସ କିଣନ୍ତି, କିଏ ମାଛ କିଣନ୍ତି। କିନ୍ତୁ ଯଦି ଆଜିର କଥା ଆମେ ଦେଖିବା, ଆଜି ଏଭଳି ପ୍ରଭାବ ପଡ଼ିଛି କି ଚିକେନ ବଜାର ଯୋଉ ରହିଛି 4 ନମ୍ବର ହାଟର ଦୁଇଟି ଦୃଶ୍ୟ ଆମେ ଦେଖୁଛୁ। ଚିକେନ ବଜାରରେ ଲୋକ ନାହାନ୍ତି, ଆଉ ମାଛ ବଜାରର ଇଏ ହେଉଛି ଦୃଶ୍ୟ କି ମାଛ ବଜାର ଚାରିପଟରେ ଇଏ ଗହଳି ଦେଖିବାକୁ ମିଳୁଛି। ମାଛର ଦର ବଢିଛି, କିନ୍ତୁ ଯଦି ଆମେ ଗହଳି କଥା ଦେଖିବା, ଗହଳି ବି ମଧ୍ୟ ବଢିଛି। ଚିକେନ ମାର୍କେଟରେ ଲୋକ ନାହାନ୍ତି, ଚିକେନ ବିକ୍ରି ହେଉନାହିଁ। ଚିକେନ 180ରୁ 200 ଟଙ୍କା ମଧ୍ୟରେ ବିକ୍ରି ହେଉଛି। କିନ୍ତୁ ଯଦି ମାଛ କଥା କହିବା, ମାଛ ଦର ମଧ୍ୟ ସେ ଅନୁପାତରେ ବଢିଛି ଯାହା ପୂର୍ବରୁ ଥିଲା। ଯଦି ଆମେ ମାଛ ଦର କଥା କହିବା, ଯେଭଳି ଭାବରେ ପୂର୍ବରୁ ଇଲିଶି 2000 କମରେ ଥିଲା, ଆଜି 2200ରୁ 2400 ଅଛି। ନଦୀ ଚିଙ୍ଗୁଡ଼ି ମଧ୍ୟ ସେମିତି ତା ରେଟ୍ ବଢିଯାଇଛି, 600 ଥିଲା ଏବେ 800। ବଡ଼ ପାମ୍ପଲେଟ୍ 1000, କଙ୍କଡ଼ା 500ରୁ 1500, ରୋହିଜା 280 ଥିଲା ତାହା ମଧ୍ୟ 220 ଥିଲା, ତାହା ଧୀରେ ଧୀରେ ବଢିଯାଇଛି। ଭାକୁର 200 ଥିଲା, ଏବେ 240 ହେଇଯାଇଛି। ତ ରେଟ୍ ବଢିଛି। ସାଧାରଣ ଲୋକଙ୍କ ସହିତ କଥା ହେବା, ଜାଣିବା କି ସେମାନେ ମଧ୍ୟ କେତେ ଅସ୍ତବ୍ୟସ୍ତ ହଉଛନ୍ତି। ଆଜ୍ଞା, ମାଛ ମାର୍କେଟରେ ଆଜି ଭିଡ଼ ହଉଛି?
हम उड़िया नहीं जानता है।
ଜି।
क्या बोले?
ଆଜ୍ଞା, ଚିକେନ ଦୋକାନରେ ଆମେ ଦେଖୁଛୁ ଭିଡ଼ ନାହିଁ, ମାଛ ଦୋକାନରେ ଆଜି ବହୁତ ଭିଡ଼।
ଚିକେନ ପା କଣ ବାର୍ଡ ଫ୍ଲୁ ହେଇଛି, ଆଉ ଚିକେନ କିଏ ଖାଉଛି? ଆଉ ମାଛ ଖାଉଛୁ।
ତ ଆପଣଙ୍କ ପସନ୍ଦ ଏବେ ମାଛ ଉପରେ?
ହଁ, ଆମକୁ ସବୁବେଳେ ମାଛ ପସନ୍ଦ, ତେଣୁ।
Best place unit 4 market.
କିନ୍ତୁ ବାର୍ଡ ଫ୍ଲୁ ପାଇଁ ଲୋକ ଖାଉନାହାନ୍ତି।
ନାଇଁ, ବାର୍ଡ ଫ୍ଲୁ ବିଲକୁଲ ଖାଉନାହାନ୍ତି, କିଏ ରିସ୍କ ନବ?
ବାର୍ଡ ଫ୍ଲୁ ପାଇଁ କିଏ ରିସ୍କ ନବ, ଏଇ କଥା ମଧ୍ୟ ଗ୍ରାହକଙ୍କ ମନରେ ଅଛି। ଆଜ୍ଞା, ବାର୍ଡ ଫ୍ଲୁ ପାଇଁ ଚିକେନ ଖାଉଛନ୍ତି ଲୋକ?
ଲୋକ କମି ଯାଇଛନ୍ତି, ଖାଇବା ଯୋଉ ତ ଭୟରେ ସେ କମି ଯାଇଛି।
ଆପଣ?
ଆମ ମାଛ ଖାଇବା ରେଡି। ହଁ।
ମାଛ ନେବେ?
ମାଛ ନେବି।
ନେଇଛନ୍ତି ମାଛ?
ମାଛ ନେବି, ନେଇକି।
ଆପଣ ସାର୍?
ସେଇ କମିଛି ତ ଆଉ ଚିକେନ ସେ।
ମାଛ ରେଟ୍ ବି ବଢିଯାଇଛି।
ମାଛ ରେଟ୍ ବଢ଼ିଯାଇଛି। ତାପରେ ବର୍ତ୍ତମାନ କାଲି ମେୟର ଆଉ ଟିକେ ସତର୍କ କରିଦେଲେ ନା, ବିଏମସିର ଯେ ସାଇଟ୍ ସାଇଟ୍ରେ ହେଉଛି ଭୁବନେଶ୍ୱର ବାସିନ୍ଦାକୁ ଟିକେ ବନ୍ଦ ବର୍ତ୍ତମାନ ଚିକେନ ବୋଲି କାଲି ମେୟର କହିଲେ ନା ସମ୍ବାଦରେ।
ସାଧାରଣତଃ ଲୋକ ଚିକେନ ଖାଇବାକୁ ବି ପସନ୍ଦ କରନ୍ତି।
ପସନ୍ଦ କରନ୍ତି।
ଆପଣ ବି କିଣନ୍ତି?
ହଁ, ଆଉ କ'ଣ କରିବା, ବର୍ତ୍ତମାନ ନାହିଁ ଯେତେବେଳେ ମାଛ ମାର୍କେଟ ଭିଡ଼ ଆଉ।
କିନ୍ତୁ ମାଛ ନେବେ ଏବେ?
ହଁ, ଆଉ 15 ଦିନ ଖଣ୍ଡେ ଆଉ 15।
ସାର୍, ଆପଣ କଣ କିଣିବେ?
ମାଛ କିଣିବା, କଣ କିଣିବା କଥା? ମାଛ କିଣାଯିବ।
ଚିକେନ?
ନାଇଁ, ଚିକେନ ମାଛ ଉପରେ ଆମେ ଚିକେନ ଫିକେନ ଖାଉନା।
ଆଉ ଚିକେନ ଖାଇବା ପାଇଁ ଆଗ୍ରହ କରୁନାହାନ୍ତି ସାଧାରଣ ଗ୍ରାହକମାନେ, ଯୋଉମାନେ ସାଧାରଣତଃ ଆମିଷ ଖାଇବାକୁ ପସନ୍ଦ କରନ୍ତି। ଅନେକଙ୍କର ଭିନ୍ନ ଭିନ୍ନ ପସନ୍ଦ ଥାଏ, କିଏ ଚିକେନ ଖାଆନ୍ତି, କିଏ ମାଛ ଖାଆନ୍ତି, ଆଉ କିଏ ଖାସି ମାଂସ ଖାଆନ୍ତି। କିନ୍ତୁ ଆଜିର ଯୋଉ ଦୃଶ୍ୟ ଦେଖିବା, ଆଜିର ଏମିତି ଅନେକ ଦିନରେ ଭିଡ଼ ଥାଏ, କିନ୍ତୁ ଆଜିର ଭିଡ଼ ମଧ୍ୟ ଅଧିକ ବଢିଛି, କାରଣ ସେପଟେ ଯୋଉ ଗ୍ରାହକ ସେପଟେ ପଳାନ୍ତି, ସେ ଗ୍ରାହକମାନେ ଆଜି ଏଠି ଜମିଛନ୍ତି ଆଉ ଏଠି ଭିଡ଼ ଜମିଛି। ଆଜ୍ଞା, ମାଛ ଦାମ ବଢିଛି?
ମାଛ ହଁ, 10-20 ଟଙ୍କା ବଢିଛି ରେଟ୍। ମାଛ ଦାମ 10-20 ଟଙ୍କା ଲେଖା ବଢିଛି ସବୁଟାରେ। ମାଛ ସିଆଡ଼େ ସର୍ଟେଜ ଆସିବାରୁ ଏଠି ବଢିଛି ଆଜ୍ଞା ଟିକେ।
ଲୋକ ମାଛକୁ ବେଶୀ ଏବେ କିଣୁଛନ୍ତି?
ହଁ, ମାଛ ଅଧିକା କିଣୁଛନ୍ତି ଲୋକମାନେ ବାର୍ଡ ଫ୍ଲୁ ପାଇଁ।
ସାଧାରଣତଃ ରବିବାରର ଭିଡ଼ କେମିତି ଥାଏ, ଆଜିର ଭିଡ଼?
ଆଗ ଭଳିଆ ମାନେ ସକାଳୁ ଭିଡ଼ ଥାଏନି ରବିବାରେ, ଲାଷ୍ଟ ଟାଇମ୍ ଭିଡ଼ ଥାଏ। ଏବେ ମାନେ ସକାଳୁ ଭିଡ଼ ପୁରା, ମାଛ ସକାଶେ ସକାଳୁ ଭିଡ଼ ଭଲ ଚାଲିଛି ଟିକେ। ହଁ ଆଜ୍ଞା।
ଯୋଉ ଚିକେନର ଗ୍ରାହକ ଥିଲେ, ଯୋଉମାନେ ଚିକେନ କିଣିବା ପାଇଁ ଯାଉଥିଲେ, ସେମାନଙ୍କ ଭିଡ଼ ଏବେ ଏଇ ଜାଗାରେ ଜମିଛି। ସେମାନେ ମାଛ କିଣୁଛନ୍ତି, ମାଛ ପ୍ରତି ତାଙ୍କର ଆଗ୍ରହ ବଢିଛି। ଦର ବଢିଛି ସତ, କିନ୍ତୁ ଦର ପ୍ରତି ଏତେ ଗୁରୁତ୍ୱ ଦଉନାହାନ୍ତି ସାଧାରଣ ଲୋକମାନେ, ଆଉ ସେମାନେ ମାଛ କିଣୁଛନ୍ତି। ଆଜ୍ଞା, ମାଛ ହିଁ କିଣୁଛନ୍ତି ଆପଣ?
मैं उड़िया आती नहीं मुझे।
मछली ही खरीद रहे हैं आप?
हाँ।
कह रहे हैं कि चिकन में बर्ड फ्लू आ रहा है, इस वजह से भी बहुत लोग नहीं जाते।
नहीं, हम लोग मछली पसंद है, बंगाली है तो मछली पसंद है, तो इलिश का सीजन है ना।
हम लोग भी मछली खरीदने आए हैं।
ଇଏ ମାଛ କିଣିବା ପାଇଁ ଅନେକ ଲୋକ ଆସିଛନ୍ତି। ମାଛ ଅନେକଙ୍କ ପ୍ରିୟ, ଆଉ ତାର ବଡ ପ୍ରଭାବ ପଡିଛି ବାର୍ଡ ଫ୍ଲୁ ପାଇଁ।
ନିହାତି ମାଛ ପ୍ରିୟ ଏବଂ ମାଛ କିଣିବା ପାଇଁ ଅନେକ ଲୋକ ଆସିଛନ୍ତି, ଯେହେତୁ ବାର୍ଡ ଫ୍ଲୁ ଭୟ ବି ରହୁଛି ଅନୁଜ, ସେଥିପାଇଁ ଲୋକେ ଅଧିକାଂଶ ବର୍ତ୍ତମାନ ସମୟରେ ମାଛ ଖାଇବା ପାଇଁ ପସନ୍ଦ କରୁଛନ୍ତି।
ବାର୍ଡ ଫ୍ଲୁ ପାଇଁ ଯେଭଳି ଲୋକମାନେ ଚିକେନ ବଜାରକୁ ହିଁ ଯାଉନାହାନ୍ତି, ଆଉ ଇଏ ହେଉଛି ତାର ଦୃଶ୍ୟ।
ନହେଲେ ଅନେକ ସମୟରେ ଆମେ ଦେଖିଥାଉ କି ଚିକେନର ବହୁତ ଡିମାଣ୍ଡ ଥାଏ। ମୁଁ ଆସିବି, ଆମ ସହିତ ଅରୁଣ ବି ପିପିଲିରୁ ଯୋଡ଼ି ହେଉଛନ୍ତି, ବର୍ତ୍ତମାନ ସମୟରେ କଟକରୁ ଶକ୍ତି ମଧ୍ୟ ଯୋଡ଼ି ହେଉଛନ୍ତି, କିନ୍ତୁ ପ୍ରଥମେ ଅରୁଣଙ୍କ ପାଖକୁ ଯିବାକୁ ଚାହିଁବି। ଅରୁଣ, ପିପିଲିରେ ବାର୍ଡ ଫ୍ଲୁ, ରାଜଧାନୀବାସୀ ସଚେତନ ଏବଂ ବାର୍ଡ ଫ୍ଲୁର ଭୟ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି। ପିପିଲିରେ ସ୍ଥିତି କ'ଣ ରହିଛି ଆଜି?
ଦେଖନ୍ତୁ ସୁଶ୍ରୀ, ଆମେ ଯଦି କହିବା ଆମେ ପିପିଲିର କୌଣସି ଜାଗାରେ ଆପଣ କୁକୁଡ଼ା ଦେଖିବାକୁ ପାଇବେନି। ଏବଂ ଆମେ ମାଛ କଥା ଯଦି କହିବା, ଯଦି ପିପିଲିର ଆଖପାଖ ଅଞ୍ଚଳର କୁକୁଡ଼ା ରେଟ୍ ଆମେ ଯଦି କହିବା ପାଖାପାଖି 150 ଟଙ୍କାରୁ 160 ଟଙ୍କାରୁ 150 ଟଙ୍କା ଭିତରେ ଥିବା, କିନ୍ତୁ ମାଛର ରେଟ୍ ବଢି ଯାଇଛି। ଆମେ ଯଦି କହିପାରିବା ପାଖାପାଖି ବର୍ତ୍ତମାନ ମାଛ ରେଟ୍ 200ରୁ 230 ଟଙ୍କା ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ଭିତରେ ମିଳୁଛି। ଏବଂ ଚିକେନ ଦୋକାନରେ ଲୋକଙ୍କର ଯଦିଓ ଆମେ କହିପାରିବା ଖାଁ ଖାଁ ଥିବା ବେଳେ ମାଛ ଗୋଡାଉନ ଏବଂ ମାଛ ଗାଁ ଗହଳିରେ ଯୋଉ ମାଛ ଦୋକାନ କଥା ଆମେ କହିବା, ଯୋଉ ସାତଶଙ୍ଖ ବଜାର ହଉ, ବଳଙ୍ଗା ବଜାର ହଉ, ପିପିଲି ବଜାର ହଉ, ପିପିଲି ହାଟ ଛକ ପାଖରେ ହଉ କିମ୍ବା ନିକଟବର୍ତ୍ତୀ ଆମେ କହିପାରିବା ସାକ୍ଷୀଗୋପାଳ ହଉ, ସବୁଠି ଦେଖିବେ ଭିଡ। ଅନ୍ୟପଟେ ମାଛ ଯାହା ଆମେ କିଛି ବେପାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ମାଛ ବେପାରୀ କହିବାର କଥା ଯେତିକି ପରିମାଣର ମାଛ ଆସିବା କଥା ସେ ମଧ୍ୟ ସେଇ ଅନୁସାରେ କମି ସାରିଛି ଏବଂ ଅନ୍ୟପଟେ ମାଛର ରେଟ୍ ବଢିଛି, ଚିକେନର ରେଟ୍ କମିଛି। ନିଶ୍ଚିତ ଭାବରେ ଖାଉଟିଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି, ଇଏ କାରଣ ହିଁ ହେଇଥାଇପାରେ ବାର୍ଡ ଫ୍ଲୁର ପାଇଁ, କାରଣ ପିପିଲିରୁ ଯେତିକି ଯୋଉ ଚିକେନ ଟି ବାହାର ରାଜ୍ୟ ହଉ କିମ୍ବା ଆମରି ଅଞ୍ଚଳକୁ ରାଜଧାନୀ କି ଯୋଉ ସପ୍ଲାଇ ହୁଏ ସେ ପାଖାପାଖି ବନ୍ଦ ହୋଇସାରିଛି। ଏବଂ କୁକୁଡ଼ା ମରା ଅଭିଯାନ ଗୋଟେ ପଟେ ଚାଲିଥିବା ବେଳେ ଯୋଉ କୁକୁଡ଼ା ଦୋକାନୀ ସମ୍ପୂର୍ଣ୍ଣ ଭାବରେ ଆମେ ପିପିଲି ଡେଲାଙ୍ଗ କଥା ଆମେ କହିପାରିବା, ପିପିଲିର ଆଖପାଖ କଥା କହିପାରିବା, ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ନିକଟ କଥା ଆମେ ଯୋଉ କାଁ ଭାଁ ଗୋଟେ ଗୋଟେ ଦୋକାନ ଗୋଟିଏ ହେଲେ ଲୋକ ସେଠିକି ଯାଉନାହାନ୍ତି ଏବଂ ଅନ୍ୟପଟେ ମାଛର ରେଟ୍ ବଢି ସାରିଛି, ଯୋଉଥିପାଇଁ ଖାଉଟି ମଧ୍ୟ ଏବେ ଚିନ୍ତାରେ। ସୁଶ୍ରୀ।
ଓକେ, ଖାଉଟି ଚିନ୍ତାରେ, ମାଛ ରେଟ୍ ବଢ଼ିଛି, ଚିକେନ ର ଡିମାଣ୍ଡ ବର୍ତ୍ତମାନ ସମୟରେ ଜମା ନାହିଁ, ଯେହେତୁ ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ଭୟ ଦେଖିବାକୁ ମିଳିଛି। ଶକ୍ତି ବି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି, ଶକ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଶକ୍ତି, କଟକବାସୀ କ'ଣ ପ୍ରିଫର କରୁଛନ୍ତି ଆଜି ରବିବାର ଯେହେତୁ ରହିଛି, ଆମିଷ ଦିନରେ କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି, ମାଛ, ଚିକେନ, ମଟନ, ଚିଙ୍ଗୁଡ଼ି? କାରଣ ଅନୁଜ ଦେଖାଉଥିଲେ କି ଭୁବନେଶ୍ୱରରେ ମାଛର ଦାମ ବଢ଼ିଛି, ଲୋକେ ମାଛ ଖାଇବା ପାଇଁ ବର୍ତ୍ତମାନ ସମୟରେ ଅଧିକ ପସନ୍ଦ ବି କରୁଛନ୍ତି। କଟକରେ କ'ଣ ସ୍ଥିତି?
ସୁଶ୍ରୀ, ଦେଖନ୍ତୁ, ପିପିଲି ଏବଂ ଭୁବନେଶ୍ୱର ଉପକଣ୍ଠରେ ଦେଖାଦେଇଥିବା ବାର୍ଡ ଫ୍ଲୁର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ଯେତେବେଳେ ସକାଳୁ ଆମେ ଚିତ୍ର ଦେଖୁଛୁ, ବର୍ତ୍ତମାନ ସମୟରେ କଟକର ପ୍ରେସ୍ ଛକ ନିକଟ ଚିକେନ ମାର୍କେଟରେ ବର୍ତ୍ତମାନ ସମୟରେ ଆମେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଚିକେନ ମାର୍କେଟ ସମ୍ପୂର୍ଣ୍ଣ ଫାଙ୍କା ରହିଛି। କାରଣ ଯେହେତୁ ବାର୍ଡ ଫ୍ଲୁ ପିପିଲି କୁହନ୍ତୁ ଏବଂ ଭୁବନେଶ୍ୱର ଉପକଣ୍ଠର କିଛି ସ୍ଥାନରେ ଯେହେତୁ ଦେଖିବାକୁ ମିଳିଛି, ତେଣୁକରି ବର୍ତ୍ତମାନ ସମୟରେ ଚିକେନ ଖାଇବା ପାଇଁ କୋଉଠି ନା କୋଉଠି ଲୋକମାନେ କୁଣ୍ଠାବୋଧ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ସତର୍କ କରିଦିଆଯାଇଛି ଯେ ବର୍ତ୍ତମାନ ସମୟରେ ଚିକେନ ନ ଖାଇବାକୁ ମଧ୍ୟ କିଛି ଲୋକଙ୍କୁ ବା ବିଭିନ୍ନ ସ୍ଥାନରେ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ତାହାର ପ୍ରଭାବ ବର୍ତ୍ତମାନ ସମୟରେ କଟକରେ ଦେଖିବାକୁ ମିଳିଛି ଏବଂ କଟକରେ ଏଇ ଯେଉଁ ଚିକେନ ମାର୍କେଟ ଆପଣ ଦେଖୁଛନ୍ତି, ଚିକେନ ଦୋକାନ ରହିଛି, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଫାଙ୍କା ରହିଛି। କାଁ ଭାଁ କିଛି ଗ୍ରାହକଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ଚିକେନ ମାର୍କେଟ ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଏବଂ ଯାହା ଆମେ ବ୍ୟବସାୟୀଙ୍କ ଠାରୁ ଦର ବୁଝୁଥିଲୁ ଚିକେନର, ଚିକେନ ଦର ପାଖାପାଖି ଗୋଟିଏ ସପ୍ତାହ ତଳେ 220 ଟଙ୍କା ଥିଲା ଏବଂ ବର୍ତ୍ତମାନ ସମୟରେ 50 ଟଙ୍କା ଚିକେନ ଦର କମିଛି ଏବଂ 170 ଟଙ୍କାରେ ବର୍ତ୍ତମାନ ସମୟରେ ବ୍ୟବସାୟୀ ବିକ୍ରି କରୁଛନ୍ତି। ତେବେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। କେତେ ଥିଲା ପୂର୍ବରୁ ଚିକେନ ଦର ଏବଂ ଯାହା କହୁଛନ୍ତି ଆପଣ 170 ଟଙ୍କା, 50 ଟଙ୍କା କମିଛି, କେତେ ଦିନ ହେଲା ଏଭଳି ସ୍ଥିତି ଦେଖିବାକୁ ମିଳିଛି?
8-9 ଦିନ ହେବ, ସୋମବାରଠୁ ବେପାର ବହୁତ ପ୍ରଭାବ। କଟକ ମାର୍କେଟ ପୁରା ଜିରୋ। ପିପିଲି ଭୁବନେଶ୍ୱର ବନ୍ଦ କଲା ପରେ ପରେ କଟକ ମାର୍କେଟ ବେପାର ପୁରା ଜିରୋ ହେଇଯାଇଛି। 50ରୁ 60 ଟଙ୍କା ରେଟ୍ କମିଛି, ପ୍ରଭାବ ଜୋର, ବେପାର ପୁରା ଜିରୋ କଟକ ମାର୍କେଟରେ।
ଲୋକ ଆସୁନାହାନ୍ତି, ଚିକେନ ନେଉନାହାନ୍ତି ଟୋଟାଲ।
ଲୋକଙ୍କ ସାଇକୋଲୋଜି ବଦଳାଇବାକୁ ପଡ଼ିବ। ଲୋକ ଖାଇଲେ ହିଁ ବେପାର ହେବ। କଟକ ଭୁବନେଶ୍ୱରରେ, କଟକରେ କିଛି ଚିକେନ ଅବିକା ବନ୍ଦ ଇଏ ଆସିନାହିଁ।
ଯେହେତୁ ଭୁବନେଶ୍ୱର ପିପିଲିରେ ହେଇଛି, ସେଥିପାଇଁ ଲୋକଙ୍କ ସାଇକୋଲୋଜି ତର ଇଏରୁ ବେପାର ଟୋଟାଲ ପୁରା ଜିରୋ।
ଆଚ୍ଛା, ଆଜି ରବିବାର ଆମିଷ ବାର, ପୁରା ଏଠି ଲୋକଙ୍କ ଭିଡ଼ ହେବା କଥା, କିନ୍ତୁ ସମ୍ପୂର୍ଣ୍ଣ ଫାଙ୍କା ରହିଛି କାଁ କାଁ।
ସମ୍ପୂର୍ଣ୍ଣ ବେପାର ଜିରୋ, 100ରୁ 99% ପୁରା ବେପାର ଜିରୋ। ମାନେ ଭିଡ଼ ମାନେ ଏତେବେଳକୁ 50-60% ବେପାର ସରିବା କଥା, କିନ୍ତୁ ବେପାର ପୁରା ଜିରୋ। ମୂଳରୁ ଗୋଟେ ବି କଷ୍ଟମର ନାହାନ୍ତି।
ବ୍ୟବସାୟ ପ୍ରଭାବିତ ହେଉଛି ପୁରା ମାନ୍ଦା।
ବହୁତ ପ୍ରଭାବିତ ବେପାର ପୁରା 8 ଦିନ ହେଲାଣି ବହୁତ ପ୍ରଭାବିତ ହେଉଛି। ଅବି ଆହୁରି ମାସେ ପାଖାପାଖି ପ୍ରଭାବିତ ରହିବ।
ଆପଣ କୁକୁଡ଼ା ଆଣୁଥିବେ ନା ନାହିଁ? ଯେହେତୁ ଆମିଷ ବାର ରହିଛି ତେଣୁକରି ଆଣୁଥିବେ, ଏବଂ ବର୍ତ୍ତମାନ ସମୟରେ ବେପାର ଜିରୋ, ତେଣୁକରି ଆପଣ ବ୍ୟବସାୟ କ୍ଷତି।
ବ୍ୟବସାୟୀ ପିଲା ବହୁତ କ୍ଷତିରେ ସହିବାକୁ ପଡୁଛି ଆଜ୍ଞା। ଯେହେତୁ ବାର୍ଡ ଫ୍ଲୁ ଡିକ୍ଲେୟାର ହେଇଯାଇଛି ଭୁବନେଶ୍ୱର ପିପିଲିରେ, କଟକରେ କିଛି ନ ହେଇଥିବାରୁ ବି ବେପାର ପୁରା ଜିରୋ, ଟୋଟାଲ ବହୁତ କ୍ଷତି ସହିବାକୁ ପଡୁଛି।
ଲୋକ କଣ ବର୍ତ୍ତମାନ ମାଛ ଆଡ଼କୁ ମୁହେଇଛନ୍ତି, ମାଛ ବେଶୀ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ମାଛ କିଲୋରୁ 50ରୁ 60 ଟଙ୍କା ରେଟ୍ ବହୁତ ବଢ଼େଇଛନ୍ତି, 50ରୁ 60 ଟଙ୍କା ଦର ବଢ଼େଇଛନ୍ତି। ତାପରେ ବି ଲୋକଙ୍କ ଇଚ୍ଛା ଅଛି ମାଛ ହିଁ ନେବେ।
ନିଶ୍ଚିତ ଭାବେ ଶୁଣୁଥିଲେ ସୁଶ୍ରୀ ଯେ ବର୍ତ୍ତମାନ ସମୟରେ ଯେହେତୁ ରବିବାର ମଧ୍ୟ ରହିଛି ଆମିଷ ବାର, କିନ୍ତୁ ରବିବାରରେ ଯୋଉଠି ଲୋକଙ୍କ ଭିଡ଼ ଦେଖିବା କଥା ସେଠି ସମ୍ପୂର୍ଣ୍ଣ ଫାଙ୍କା ରହିଛି ଚିକେନ ଦୋକାନ, ଏବଂ ବ୍ୟବସାୟୀ ମଧ୍ୟ ଯାହା କହୁଛନ୍ତି ସେମାନେ ମଧ୍ୟ କ୍ଷତି ସହୁଛନ୍ତି।
ନିହାତି ରବିବାରରେ ଆମିଷ ଦୋକାନରେ, ବିଶେଷ କରି ଚିକେନ ଦୋକାନରେ ଭିଡ଼ ଥାଏ, ଏ କଥା ଆମେ ପୂର୍ବରୁ ବି ଦେଖିଛୁ, କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ ରହିଛି।
କାରଣ କଟକରେ ବାର୍ଡ ଫ୍ଲୁ ନଥିଲେ ମଧ୍ୟ ପିପିଲି ଏବଂ ଭୁବନେଶ୍ୱର ଉପକଣ୍ଠରେ ଦେଖାଦେଇଥିବା ବାର୍ଡ ଫ୍ଲୁର ପ୍ରଭାବ ବର୍ତ୍ତମାନ ସମୟରେ କଟକର ଚିକେନ ମାର୍କେଟରେ ପଡ଼ିଛି ଏବଂ ଲୋକ ବର୍ତ୍ତମାନ ସମୟରେ ଚିକେନ ଖାଇବାକୁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି।
ଯେହେତୁ ବାର୍ଡ ଫ୍ଲୁର ଭୟ ରହିଛି, ସେଥିପାଇଁ ଲୋକେ ଅଧିକ ଚିକେନ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଅନୁଜ, ଆପଣଙ୍କ ପାଖକୁ ଯିବି, ଶକ୍ତି ମୁଁ ଆସୁଛି। ଅନୁଜ, ଆପଣଙ୍କ ପାଖକୁ ଯିବି। ଅନୁଜ, ଶକ୍ତି ମଧ୍ୟ ଦେଖାଉଥିଲେ ସେପଟେ ପିପିଲିରୁ ଅରୁଣ ବି ଆପଣଙ୍କୁ ରିପୋର୍ଟ ଦଉଥିଲେ, ଚିକେନ ଦୋକାନ ପୁରା ଖାଁ ଖାଁ, ମାଛ ଦୋକାନରେ କିନ୍ତୁ ଭିଡ଼। ଯେହେତୁ ଦାମ କିଛି ମାତ୍ରାରେ ବଢ଼ିଛି ମାଛର, କିନ୍ତୁ ଲୋକେ ମାଛ ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଚିକେନ ଦୋକାନ ଏତେ ମାତ୍ରାରେ ପ୍ରଭାବିତ ହେଇଛି ଯେ ଚିକେନ ବ୍ୟବସାୟ ଲୋକଙ୍କ ପାଖକୁ ବା ବ୍ୟବସାୟୀଙ୍କ ପାଖକୁ ଗ୍ରାହକ ଆସୁ ହିଁ ନାହାନ୍ତି। ଏ ବ୍ୟବସାୟ ଉପରେ କେତେ ଦୂର ପ୍ରଭାବ ପକାଇଛି ବାର୍ଡ ଫ୍ଲୁ?
ନିଶ୍ଚୟ ସୁଶ୍ରୀ, କିଛି ସମୟ ପୂର୍ବରୁ ଆମେ ଚିକେନ ମାର୍କେଟରେ ବି ଯାଇଥିଲୁ, ଆମେ ଏବେ ମାଛ ମାର୍କେଟ ଅଛୁ। ଚିକେନ ମାର୍କେଟରେ ଯୋଉ ଦୃଶ୍ୟ ଆମେ ଦେଖାଉଥିଲୁ କି ସମ୍ପୂର୍ଣ୍ଣ ଖାଁ ଖାଁ ଅଛି। ଯୋଉ କେତେଟା ଦୋକାନ ଅଛି, ଦୋକାନୀଙ୍କ କହିବା କଥା କି ସେମାନେ ଏବେ ଯୋଉ ବେପାର କରୁଛନ୍ତି ଏବେ ଅଧିକ ହୋଟେଲ ଆଉ ରେଷ୍ଟୁରାଣ୍ଟକୁ ଯାଉଛି। ସେଇ ପୂର୍ବରୁ ବି ଯାଉଥିଲା, କିନ୍ତୁ ପୂର୍ବରୁ ଯେତେବେଳେ 100% ସେମାନେ ହୋଟେଲ ଆଉ ରେଷ୍ଟୁରାଣ୍ଟକୁ ଦଉଥିଲେ, ଏବେ ସେ ପରିମାଣ ମଧ୍ୟ କମିଯାଇଛି, ପାଖାପାଖି 40% ପଳାଇ ଆସିଛି କାମ ସେମାନେ ଚିକେନ ଦଉଛନ୍ତି। ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବି ବେଶୀ ଚିକେନ ନଉନାହାନ୍ତି। ତା ଅର୍ଥ ସାଧାରଣ ଖାଉଟି ନୁହଁ, ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନେ ମଧ୍ୟ ତାଙ୍କର ମେନ୍ୟୁରେ ଚିକେନ ଆଇଟମକୁ ହୁଏତ କମେଇ ଦେଇଥିବେ, ସେଥିପାଇଁ ଚିକେନ ନଉନାହାନ୍ତି ହୋଟେଲ ଆଉ ରେଷ୍ଟୁରାଣ୍ଟର ଲୋକମାନେ। ଯେଉଁମାନେ ହୋଟେଲ ଚଲାଉଛନ୍ତି, ଯେଉଁମାନେ ରେଷ୍ଟୁରାଣ୍ଟ ଚଲାଉଛନ୍ତି, ସେମାନଙ୍କର ମଧ୍ୟ ଚାହିଦା ରହୁନାହିଁ ଚିକେନ ପ୍ରତି। ସେଥିପାଇଁ ସିଧା ପ୍ରଭାବ ପଡ଼ିଛି। 180ରୁ 200 ଟଙ୍କା ଭିତରେ ଚିକେନ ଦର ରହିଛି ଆଜିର ଦିନରେ, କିନ୍ତୁ ସେତିକି ବି ଲୋକ କିଣୁନାହାନ୍ତି। ଆଉ ସାଧାରଣ ଲୋକ ଯେଉଁମାନେ ସେଇଠି ଥିଲେ ତାଙ୍କୁ ମଧ୍ୟ ଆମେ ପଚାରୁଥିଲୁ, ତାଙ୍କ କହିବା କଥା କି ଆମେ ଚିକେନ ଖାଇବୁ ନାହିଁ, ବାର୍ଡ ଫ୍ଲୁ ହେଉଛି, ସ୍ୱାସ୍ଥ୍ୟ ଖରାପ ହେଇଯିବ, ସେଥିପାଇଁ ଆମେ ମାଛ ମାର୍କେଟକୁ ପଳେଇ ଆସିବୁ। ସେଥିପାଇଁ ସିଧାସଳଖ ପ୍ରଭାବ ଚିକେନ ମାର୍କେଟ ଉପରେ ମଧ୍ୟ ପଡୁଛି।
ନିହାତି ଅନୁଜ, ସିଧାସଳଖ ପ୍ରଭାବ ଏହାର ଚିକେନ ମାର୍କେଟ ଉପରେ ପଡୁଥିବା ନେଇ ଦେଖିବାକୁ ମିଳିଛି। ଅନୁଜ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଥିଲେ, ଏଥିସହିତ ଆମ ସହିତ ପିପିଲିରୁ ଅରୁଣ ଯୋଡ଼ି ହେଇଥିଲେ ଏବଂ ଶକ୍ତି ଯୋଡ଼ି ହେଇଥିଲେ କଟକରୁ, ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ ଚିକେନ ମାର୍କେଟ ଏବଂ ବାକି ଆମିଷ ଦୋକାନ ଗୁଡ଼ିକର ପ୍ରଭାବ କ'ଣ ରହୁଛି ବାର୍ଡ ଫ୍ଲୁର। ଧନ୍ୟବାଦ। ଆମ ସହିତ ଅରୁଣ, ଶକ୍ତି, ଏଥିସହିତ ଅନୁଜ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ସମ୍ପର୍କରେ।